ଚାଲନ୍ତୁ, ଆଜି ଆମେ ଘରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋବି ମଞ୍ଚୁରିଆନ୍ ତିଆରି କରିବା। ଏହି ମଞ୍ଚୁରିଆନଟା ଦେଖିବା ପାଇଁ ଯେତିକି ସୁନ୍ଦର ହୋଇଥାଏ, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ବା ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଘରେ କମ୍ ସମୟ ମଧ୍ୟରେ ହେଲ୍ଦିରେ ତିଆରି କରିବା। ତ ପ୍ରଥମେ ମୁଁ କିଛି ପତ୍ରକୋବି ବା ବନ୍ଧାକୋବିକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସବୁ ଭେଜିସ୍କୁ ବା ପରିବାକୁ ଆପଣ ଛୋଟ ଛୋଟ କରିକିରି ହିଁ କାଟିନେବେ। ଦେଖନ୍ତୁ, ଯେହିପରି ଭାବରେ ମୁଁ କାଟିଛି। ତ ଗୋଟିଏ ବାଉଲ୍ ନେବା। ବାଉଲରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ପକାଇକି ତାହାକୁ ମିକ୍ସ କରିନେବା। ତ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଏହାକୁ ଆମେ ମିକ୍ସ କରିକି ଗୋଟିଏ ସାଇଡ଼୍ରେ କିଛି ସମୟ ପାଇଁ ରଖିଦେବା। କାହିଁକି ନା ଯଦି ଏହିପରି ଭାବରେ ହିଁ ଆମେ ମଞ୍ଚୁରିଆନ୍ ତିଆରି କରିବା, ତାହାର ବାଇଣ୍ଡିଙ୍ଗଟା ଆସିବ ନାହିଁ। ସେଥିଲାଗି ଏହି ପନିପରିବାର ସବୁଯାକ ପାଣି ଯେତେବେଳେ ଛାଡ଼ିଯିବ ବା ବାହାରକୁ ଆସିଯିବ, ସେତେବେଳେ ଆମେ ଏହାକୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଭଲସେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ କିଛି ସମୟ ସାଇଡ଼୍ରେ ରଖିଦେଇଥିଲି, ଯାହାଦ୍ୱାରା କି ଆମର ସବୁ ପନିପରିବା ଯାହା ପାଣି ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ତ ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଗୋଟିଏ କଟନ୍ କପଡ଼ା ସାହାଯ୍ୟରେ କିମ୍ବା ଆପଣ ହାତ ସାହାଯ୍ୟରେ ମଧ୍ୟ କରିପାରିବେ, ମୁଁ ଯେମିତି କରୁଛି। ସେଗୁଡ଼ିକୁ ଚିପୁଡ଼ିକି ଗୋଟିଏ ପାତ୍ରରେ ରଖିନେବା। ଦେଖନ୍ତୁ, ଏହି ପରିବାରୁ କେତେ ଯାକ ପାଣି ବାହାରୁଛି। ଦେଖନ୍ତୁ, ଏମିତି ଡ୍ରାଏ କରିକି ଆମେ ବାହାର କରିବା। ତ ଆପଣମାନେ ଭାବୁଥିବେ, ଏହି ପାଣିର ମୁଁ କ'ଣ କରିବି? ମୁଁ ଆକୁ ଜମାରୁ ବି ପକାଇ ପାରିବିନି, କାହିଁକିନା ଆମେ ଯେତେବେଳେ ଗ୍ରେଭି ତିଆରି କରିବା ନା, ଏହି ପାଣିକି ୟୁଜ୍ କରିବା। ତ ଚାଲନ୍ତୁ, ଏବେ ପୁଣି ଥରେ ସେହି ବାଉଲରେ ଆମେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଏବଂ ହାଫ୍ କପ୍ ମଇଦା ନେଇଯାଇଛି। ଆପଣ ଭାବୁଥିବେ, ମୁଁ କର୍ଣ୍ଣଫ୍ଲୋର୍ ନେଇନି, ପୁଣି ମଇଦା ନେଲେ, କାହିଁକିନା ମଇଦା ନେବା ଦ୍ୱାରା ମଞ୍ଚୁରିୟନ୍ ଯାକ ବହୁତ ସଫ୍ଟ ଏବଂ କ୍ରଞ୍ଚି ଲାଗିଥାଏ। ତ ମୁଁ ଗୋଟେ ଚାମଚ ଗରମ ମସଲା ପକାଇକି ସେଇଟା ପୁରା ମିକ୍ସ କରିନେଲି। ତ ଆମର ଏବେ ସେହି ମସଲା ବା ଡୋଟା ବହୁତ ବଢ଼ିଆ ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଏହା କେତେ ଟିକି ଟାଇପ୍ର ହେଇକି, ଯାହାଦ୍ୱାରା କି ଆମର ମଞ୍ଚୁରିୟନ୍ ବଲ୍ସ ଯାକ ଭଲ ଭାବରେ ବାଇଣ୍ଡିଙ୍ଗ ହୋଇକି ରହିପାରିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ବଲ୍ସ ତିଆରି କରିବାକୁ ଲାଗିଲିଣି। ଆପଣମାନେ ମଧ୍ୟ ଏହିପରି ଭାବରେ ମଞ୍ଚୁରିୟନ୍ ବଲ୍ସକୁ ପ୍ରିପେୟାର କରିପାରିବେ। ମୁଁ ଅଧିକାଂଶ ଟିକେ ଟିକେ ବଡ଼ କରିଦେଇଛି। ଆପଣମାନେ ଯଦି ଚାହିଁବେ, ଏହାକୁ ଛୋଟ କରିକି ମଧ୍ୟ ତିଆରି କରିପାରିବେ। ତ ଏବେ ମୁଁ ଗୋଟିଏ କରେଇ ନେଇଯାଇଛି। କରେଇରେ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍, ଆପଣମାନେ ଯେକୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ମୁଁ ଫର୍ଚୁନ୍ର ରାଇସ୍ ବ୍ରାନ୍ ଅଏଲ୍ରେ ଏହାକୁ ଫ୍ରାଏ କରିବି। ତ ଦେଖନ୍ତୁ, ଆମର ତେଲ ବର୍ତ୍ତମାନକୁ ଗରମ ହୋଇସାରିଛି। ତ ଆମେ ତିଆରି କରି ରଖିଥିବା ମଞ୍ଚୁରିୟନ୍ ବଲ୍ସ ଯାକ ଆଡ଼୍ କରିବା। ମଞ୍ଚୁରିୟନ୍ ବଲ୍ସ ଯାକୁ ନା ଆପଣ ହାଇ କିମ୍ବା ମିଡ଼ିୟମରେ ହିଁ କରିବେ, କାହିଁକି ନା ଏହାକୁ ଆମେ ଏହି ପରିବାକୁ ଆମେ ସିଝେଇ ନାହାନ୍ତି, କିଛି ନାହିଁ, ଯାହାଦ୍ୱାରା କି ବଲ୍ସର ଭିତର ପଟଟା କ୍ରଞ୍ଚି ହୋଇପାରିବନି। ତ ଦେଖନ୍ତୁ, ଆମର ବଲ୍ସ ଯାକ ତିଆରି ହେଇଯାଇଛି ଆଉ ରେଡ଼ି ହେଇଯାଇଛି ମଞ୍ଚୁରିୟନ୍ ବଲ୍। ତ ଏବେ ଆମେ ଏହାର ଗ୍ରେଭି ବନେଇବା। ତ ଚାଲନ୍ତୁ, ପ୍ରଥମେ କରେଇରେ 2 ଚାମଚ ତେଲ ନେଇନେବା ଏବଂ କାଟି ରଖିଥିବା ଛୋଟ ଛୋଟ ରସୁଣ ନେଇନେବା। ଗୋଟେ ଚାମଚ ଅଦା, ତ ଏହାକୁ ଆମେ ଦୁଇଟା ଯାକ ଭଲ ଭାବରେ ମିକ୍ସ କରିଦେବା। ଶୁଣନ୍ତୁ, ଅଦା ରସୁଣକୁ ଆପଣ ଅଧିକାଂଶ ସମୟ ଫ୍ରାଏ କରିବେନି। ତ ମୁଁ ଏହିଥିରେ ହିଁ ପୁଣି ପିଆଜ ଆଡ଼୍ କରିନେଲି, ଚପ୍ କରିକି ଛୋଟ ଛୋଟ କରିକି ରଖିଥିବା। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇନେଲି। ଏବଂ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ରେଡ଼୍ ସୋୟା ସସ୍।
ଏବଂ ଗ୍ରୀନ୍ ଚିଲି ସସ୍। ଏହି ସବୁ ସୋୟା ସସ୍, ଗ୍ରୀନ୍ ଚିଲି ସସ୍କୁ ଭଲ ଭାବରେ ମିକ୍ସ କରିନେବା। ତ ସ୍ୱାଦ ଅନୁସାରେ ଲୁଣ। ଏହି ମସଲାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାର ଷ୍ଟିକିନେସ୍ ପାଇଁ ଆମେ ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ତ ପ୍ରଥମେ ଗୋଟିଏ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇ ନେବା ଏବଂ ତାହାକୁ ଅଳ୍ପ ପାଣି ଦେଇ ଗୋଟିଏ ସ୍ଲରି ତିଆରି କରିନେବା। ଏହି ସ୍ଲରି ବା ଘୋଳ ପକାଇବା ଦ୍ୱାରା ଆମର ମଞ୍ଚୁରିଆନ୍ ଯାକ ବହୁତ ବଢ଼ିଆ ଷ୍ଟିକି ଟାଇପ୍ର ହୋଇକି ଟେଷ୍ଟ ମଧ୍ୟ ଆସିଥାଏ, ଯାହାଦ୍ୱାରା କି ଆମକୁ ଆଖିରେ ଦେଖିବା ପାଇଁ ଯେତିକି ସୁନ୍ଦର ହୋଇଥାଏ, ପାଟିକୁ ଟେଷ୍ଟ ମଧ୍ୟ ଲାଗିଥାଏ। କି ଦେଖନ୍ତୁ, ଆମର ଗ୍ରେଭି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ସେଥିପାଇଁ ଆମେ ଯେଉଁ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ସ ଯାକ ଆଡ଼୍ କରିବା ଏବଂ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରି ହାଇ ଫ୍ଲେମ୍ରେ ନୁହେଁ, ଲୋ ଫ୍ଲେମ୍ରେ କିଛି ସମୟ ବା 5 ମିନିଟ୍ କି 10 ମିନିଟ୍ ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏହାର ସ୍ଲରି କେତେ ଷ୍ଟିକିନେସ୍ ଅଛି ଏବଂ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ମଞ୍ଚୁରିଆନ୍ ବଲ୍ସ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଏହାକୁ ଗରମ ଗରମରେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ like, share, comment and subscribe କରିନେବେ। ଦେଖନ୍ତୁ, ମୁଁ ଗୋଟିଏ ବାଲକୁ କାଢ଼ିକି ସର୍ଭ କରିଦେଲା ପରେ ଆମେ କିଛି ରଖିଥିବା କାଟିକି ସ୍ପ୍ରିଙ୍ଗ ଓନିଅନ୍ ତା ଉପରେ ସ୍ପ୍ରେଡ଼୍ କରିନେବା। ଏବେ ଆମର ମଞ୍ଚୁରିଆନ୍ ବଲ୍ସ ବା ଗୋବି ପୁରା ପ୍ରସ୍ତୁତ ହୋଇଯାଇଛି। ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ।